Hello everyone, ନମସ୍କାର, good morning, welcome back to Shreya and Swapnil channel. ଆପଣମାନଙ୍କୁ ଶ୍ରେୟା ଆଣ୍ଡ ସ୍ୱପ୍ନିଲ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ବାତ୍ୟା ତ ପଳେଇଲା, ଆପଣମାନେ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଖୁସିରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆର କ୍ଲାସ୍ ସରିଲାଣି, ଡ୍ରେସ୍ ଚେଞ୍ଜ ହେଇନି ସବୁଦିନ। ଆଉ ଆଜି ଆମ ଘରକୁ ଆସିବେ କିଏ, ଆପଣଙ୍କୁ ଦେଖେଇବୁ ଆସିଲା ପରେ। ଏବେ ରୋଷେଇ କରିବା। ଶ୍ରେୟାର କ୍ଲାସ୍ ସରିଯାଇଛି, ଖାଇବା ବି ସରିଯାଇଛି, ଏଠି ବସିଛି। ତାର ହୋମୱାର୍କ ଦିଆହେଇଛି, ଏବେ ହୋମୱାର୍କ କରିବ। ମୁଁ ଯାଉଛି ମୋର ରୋଷେଇ କରିବି, ସେ ତାର ହୋମୱାର୍କ କରିବ। ଆଉ ଆମର ରୋଷେଇ ଘରକୁ ଚାଲନ୍ତୁ, ଦେଖନ୍ତୁ କେମିତି ହେଉଛି ଆଜି, କେମିତି ହେଉଛି ଦେଖନ୍ତୁ। ଯା, ଜଲ୍ଦି ଡ୍ରେସ୍ ଚେଞ୍ଜ କର। ଦେଖନ୍ତୁ, ଏଠି ଡାଲି, ଶାଗ। ଏଠି ଆମର ଆଜି ବରା କରିବି। କାଲିଠାରୁ ବିରି ବତୁରେଇକି ରଖିଦେଇଥିଲି, ଆଜି ଧୋଇ ଦେଇଛି, 4ଟା ବେଳକୁ ବରା ହେବ। ଆଉ ଏଠି ମଟର ବତୁରିଛି, ମଟର ତରକାରୀ ହେବ। ଆଉ ଏଠି ବନ୍ଧାକୋବି ଭାଜି ଦେଇଛି। ଆଉ ଏଠି ଛତୁ ଆସିଛି, ଛତୁ ହେବ। ଯାଉଛି ଛତୁ ଫତୁ ବାଛିକି ରେଡ଼ି କରିଦେବି, ତାପରେ ଆପଣଙ୍କ ମାନଙ୍କ ସହ କଥା ହେବି। ଦେଖନ୍ତୁ, ମୁଁ ଏଠି ଡାଲିଟା ବଘାରି ନେଇଛି। ଆଉ ଏଠି ଛତୁକୁ ବାଛି ନେବି। ହଳଦୀ ପାଣିରେ ଛତୁକୁ ବାଛିକି ପକେଇବି। ଅଳ୍ପ ବାଛିଛି, ଆଉ ଏଠି ଅଛି। ଯାଉଛି ଛତୁ ବାଛିବି। ଆଉ ଶାଗଟା ଅଛି, କ'ଣ କରିବି, ଶାଗଟା ତରକାରୀ କରିକି ଭାଜିବି, ସେଇଟା ଦେଖିବା। ଏଠି ମସଲା ବାଟି ନେଇଛି, ସୋରିଷ ମସଲା ବାଟିଛି। ଦେଖିବା, ଛତୁଟା ସୋରିଷ ଖଟା ଦେଇ କରିବି କି ଗରମ ମସଲା ଦେଇ କରିବି, କିଛି ଠିକ୍ ନାହିଁ। ବାଛିକି ଆଗ ଭାଜିକି ରଖିଦିଏ। ତାପରେ ଆମର ଏଠି ଡାଲି ଫୁଟିଗଲାଣି, ବନ୍ଦ କରିଦିଏ। ତାପରେ ଏଠି ଆଳୁ ଦୁଇଟା ସିଝେଇଛି। ଆଉ ଗୁଡୁଲି ଆମର ଖାଇବ ଡାଲି ଆଳୁ ଭର୍ତ୍ତା, ଭାତ ଡାଲି ଆଳୁ ଭର୍ତ୍ତା ତାର, ସେଥିପାଇଁ। ହଉ, କାମ ସାରିଦିଏ, ତାପରେ ଛତୁଟା ଯାଉଛି ଆଗ ବାଛିଦେବି। ଛତୁଟା ବାଛିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଆମର ଏଠି ମିଠା ଆସିକି ଥୁଆ ହେଇଛି, ଗୋଲାପଜାମୁ, ରସଗୋଲା। ଆମ ସେ ଦିଅରଙ୍କର ଯେଉଁ ଝିଅ ହେଲା, ସେଥିପାଇଁ ମିଠା ଦେଇଛନ୍ତି। ମୁଁ ଏବେ ରୋଷେଇ ମାନେ ଷ୍ଟାର୍ଟ ହେଇଗଲାଣି ରୋଷେଇ। ଛତୁକୁ ଧୁଆ ଧୁଇ କରିକି ଛତୁ ଭାଜିଦେଲି। ଏବେ ଛତୁ ତରକାରୀ କରିବା ପାଇଁ କଡ଼େଇ ବସେଇଛି। ଛତୁଟା ସୋରିଷ ମସଲା ଦେଇ ମୁଁ ଆଜି ଛତୁଟା କରିବି, ସୋରିଷ ଆଉ ଖଟା ପକେଇକି, ଆମର ଦେଶୀ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ, ଆମର ଯେଉଁ ବେସର ଖଟା ଦେଇ ଯେଉଁ କରନ୍ତି ଛତୁ, ମୁଁ ସେଇଟା କରିବି। ଏଠି ମୁଁ ଛତୁକୁ ଭାଜି ନେଇଯାଇଛି ଛତୁ। ତାପରେ ଆଳୁ ବି ଭାଜି ନେଇଛି। ଏଠି ପିଆଜ କାଟିକି ନେଇଛି। ଏଠି ସୋରିଷ, ଜିରା, ରସୁଣ, ଅଦା ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପେଷ୍ଟ। ଆଉ ଏପଟେ କଡ଼େଇ ବସି ମୁଁ ସୋରିଷ ତେଲରେ କରିବି। ସୋରିଷ ତେଲ ପକାଇଦେବି, 3 ଚାମଚ ସୋରିଷ ତେଲ। ସୋରିଷ ତେଲ 2-3 ଚାମଚ ପକାଇଦେବି। ତେଲଟା ଗରମ ହେବା ପାଇଁ ଛାଡ଼ିଦେବି। ତେଲଟା ଗରମ ହେଇଗଲେ ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇଦେଲି। ଗୋଟେ ଚାମଚ, ଆଉ ଟିକେ ପକାଇଦେଲି, ଛୋଟ ଚାମଚ ତ, ସେଥିପାଇଁ ଆଉ ଗୋଟେ ଚାମଚ ପକାଇଦେଲି। ତାପରେ ଏଠି କାଟିକି ରଖିଥିଲି ପିଆଜ ପକାଇଦେଲି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏବେ ସୋରିଷ ଯେଉଁ ପେଷ୍ଟଟା ଗୋଟେ ବଡ଼ ଚାମଚରେ ଚାମଚ ପକାଇଦେଲି। ଟିକେ କଷିବା, ବେଶୀ କଷିବାନି। ମସଲା ଟିକେ ଭାଜି ହେଇଗଲେ ଆମେ ଟମାଟୋ ଛୋଟ ଗୋଟେ ପକାଇବି, କାରଣ ଆମ୍ବୁଲ ପକାଇବି, ସେଥିପାଇଁ ଟମାଟୋଟା ଅଳ୍ପ ଟିକେ ପକାଇଲି, ଛୋଟ ଗୋଟେ ପକାଇଛି।
ତାପରେ ମୁଁ ଏଠି ଲୁଣ ହଳଦୀ ପକାଇ ଦେଉଛି, ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଦେଖିକି, ଛତୁରେ ତ ପଡ଼ିଥିଲା, ଆଉ ଟିକେ ପକେଇବି। ହଳଦୀ ହାଫ୍ ଚାମଚ ପକାଇଦେଲି। ଲୁଣଟା ସ୍ୱାଦ ହିସାବରେ ପଡ଼ିବ। ତାପରେ ଲୁଣ ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ଦେଢ଼ ଚାମଚ ପକାଇଲି। ତାପରେ ମୁଁ ଏଠି ଚିଲି ପାଉଡ଼ର ହାଫ୍ ଚାମଚ ପକେଇଲି। ସେଟା ପକାଇବାକୁ ଭୁଲି ଯାଇଛି। ଆମର ଲଙ୍କା କେହି ଖାଉନାହାନ୍ତି, ସେଥିପାଇଁ ଲଙ୍କା ଗୁଣ୍ଡଟା ପକେଇ ଅଳ୍ପ ଟିକେ ପକାଇଦେଲି ଚିଲି ପାଉଡ଼ର। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, ଯିଏ ଲଙ୍କା ବେଶୀ ଖାଆନ୍ତି ବେଶୀ ପକାଇବେ। ଦେଖ, ଏବେ ମୁଁ ଆଳୁ ପକାଇଦେଲି। ଆଳୁଟା ପକାଇକି ଟିକେ କଷି, ତାପରେ ମୁଁ ଏଠି ଛତୁ ପକାଇ ଦେଇଛି। ଛତୁ ପକାଇକି ଟିକେ କଷିକି ତାପରେ ଆମେ ପାଣି ଦେବା। ମୁଁ ଆକୁ ବେଶୀ ଝୋଳ ରଖିବିନି, ଜୁକଜୁକିଆ କରି ରଖିବି, ସେଥିପାଇଁ ଅଳ୍ପ ପାଣି ଦେବି। ଟିକେ କଷିଦିଏ, ତାପରେ ପାଣି ଦେବି। ଦେଖନ୍ତୁ, ଆମର କଷି ତ ନୁହଁ, 5 ମିନିଟ୍ ବି ନୁହଁ, କାରଣ ସୋରିଷଟା ଆମର ପିତା ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ କଷିକି ଏବେ ପାଣି ଦେଇଦେବି। ପାଣିଟା ସେତିକି ଆକୁ ପାଣି ଏବେ ଦେଇଦେଲି। ଏବେ ଆକୁ ଆମେ ଘୋଡ଼େଇ ଦେବା। ତ ମୁଁ ଆମ୍ବୁଲ ପକାଇ ଦେଇଛି। ଛତୁ ରାଇ ଆମର ରେଡ଼ି। ମୁଁ ଏବେ ଧନିଆ ପତ୍ର ପକାଇ ଦେଇଛି, ପକାଇଦେବି ଧନିଆ ପତ୍ର। ଆମ୍ବୁଲଟା ପକାଇ ଦେଇଛି, ଏଇଟା ଆମ୍ବୁଲ ଛୋଟ ଖଣ୍ଡେ ପକାଇ ଦେଇଛି। ଆମର ରେଡ଼ି ହେଲା। ଧନିଆ ପତ୍ର ପକାଇ ବନ୍ଦ କରିଦେବି।
ଦେଖନ୍ତୁ ଫ୍ରେଣ୍ଡ, ସିଏ କେମିତି ହଉଛି। ମୋର କ୍ଲାସ୍ ଅଛି, ମତେ ଛାଡୁନି, ମୋ ବେକ ବି କାଟିଦେଲା।
କାଳି ଭାଇ ଚିଲ୍ଲେଇ
ହେ, କାହିଁ ସେମିତି, କାହିଁ ଏତେ ଖୁସି କ'ଣ ପାଇଁ? ମୋର ଏବେ ଛତୁ ବେସର ସରିଯାଇଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ମୋର ଛତୁ ବେସର ରେସିପିଟି। ଆପଣମାନଙ୍କୁ କେମିତି ଲାଗିଲା ମୋର ଛତୁ ବେସର ରେସିପିଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଛତୁ ରେସିପିଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଏବେ ତ ଆମର ପ୍ରାୟ ରୋଷେଇ ସବୁ ସରିଗଲାଣି। ଆଉ ଗୁଡୁଲି ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ତାପରେ ଡ୍ରେସ୍ ଚେଞ୍ଜ କରିଛି, କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ। ରୋଷେଇ ସରିଗଲାଣି, କିନ୍ତୁ ସେ ଗାଧେଇନି। ଯିବ ଗାଧେଇବା ପାଇଁକି। ଗାଧେଇ ସାରିଲେ ଆପଣମାନଙ୍କୁ ଦେଖେଇବା ଆମ ଘରକୁ କିଏ ଆସିବେ।
ଆସିବେ।
ମାନେ ଗେଷ୍ଟ ଆମର ଆସିନାହାନ୍ତି, ଆସିବେ ଏବେ। ଆସିକି ଏବେ ପହଞ୍ଚିବେ। ଆସିକି ଏବେ ପହଞ୍ଚିଲେ ଆପଣମାନଙ୍କୁ, ଗୁଡୁଲି ସେତେବେଳକୁ ଗାଧେଇକି ରେଡ଼ି ହେଇଯାଇଥିବ ଆଉ ସେମାନେ ବି ଆସି ପହଞ୍ଚି ଯାଇଥିବେ। ତାପରେ ଗୁଡୁଲି ଆପଣମାନଙ୍କୁ ଦେଖେଇବ କିଏ ଆସିଛନ୍ତି। ଗୁଡୁଲି, କିଏ ଆସିବେ କହିଦେ, କହିବୁ?
ନା ନା, ମୁଁ କହିବିନି।
ସେ କହିବ।
ସେଟା ଆପଣମାନଙ୍କ ପାଇଁ କି ସରପ୍ରାଇଜ, କିନ୍ତୁ
ଖୁସି ଅଛୁ ତୁ ନା? ଖେଳିବ ଆଉ ଗୁଡୁଲିର ଗୋଟେ ବି ଫ୍ରେଣ୍ଡ ଖେଳିବ।
ଫ୍ରେଣ୍ଡ ନୁହେଁ, ମାନେ ଭଉଣୀ।
ଭଉଣୀ, ଛୋଟ ଭଉଣୀ। ଗୁଡୁଲିର ତ ବହୁତ ଭଉଣୀ ହେଇଗଲେଣି।
ମୋ ଭଉଣୀ ସାଙ୍ଗରେ ଆଉ କିଏ କିଏ ସବୁ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି।
ଗୁଡୁଲି ସମସ୍ତଙ୍କ ଠାରୁ, ଯେତେ ଭଉଣୀ ତାର ଅଛନ୍ତି, ଗୁଡୁଲି ହେଉଛି ବଡ଼ ଭଉଣୀ।
ଆଉ ଭାଇ ସବୁ ଭାଇଙ୍କ ଠାରୁ ବି ବଡ଼। ଭାଇ ସବୁ ଭାଇଙ୍କ ଠାରୁ, ଭାଇ ସବୁ ଭାଇଙ୍କ ଆଉ କିଛି କିଛି ମୋର ଛୋଟ ଛୋଟ ଭାଇ ଅଛନ୍ତି ଯେ ମୋ ଠାରୁ ବି ଛୋଟ, 2 ଜଣ ନା 3 ଜଣ ବୋଧେ ଅଛନ୍ତି।
ଭାଇ ସବୁ ଭାଇଙ୍କ ଠାରୁ। ଆଉ ଯାଅ, ଗାଧେଇକି ରେଡ଼ି ହେଇଯିବ ତାପରେ।
ମୁଁ ତ ଆଜି ବହୁତ ଏକ୍ସାଇଟେଡ୍ ଅଛି କି ଆସିବେ କିଏ। ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ଲାଗୁଥିବ କି ମୁଁ ଜାଣିନଥିବି, କିନ୍ତୁ ମୁଁ ଜାଣିଛି।
ତମ ଘରକୁ ଆସିବ, ତୁ ଜାଣିବୁନି ଆଉ କିଏ ଜାଣିବ? ହଉ, ଚାଲନ୍ତୁ ଏବେ ରଖିବା, ଆସିଲେ ଦେଖେଇବା। ଦେଖନ୍ତୁ ଗୁଡୁଲି ଆଜି କେତେ ଖୁସି। ଆମର ବ୍ଲାଙ୍କେଟ ବାହାରି ଯାଇଛି, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ବୋଲି ବ୍ଲାଙ୍କେଟ ବାହାରି।
ସବୁଠାରୁ ବଡ଼ ବିଗେଷ୍ଟ ବ୍ଲାଙ୍କେଟ ହଉଛି ଏଇଟା।
Biggest, biggest.
ଯୋଉଥିରେ କି ଚାରି ଜଣ ବି କରିପାରିବେ।
ଗୁଡୁଲି ଆଜି କେତେ ଖୁସି ଅଛି। ଗେହ୍ଲେଇ ହେଉଛି, ଫୁଲେଇ ହେଉଛି, ସବୁ କିଛି ହେଉଛି ଗୁଡୁଲି ଆମର ଆଜି। ଆଜି କ'ଣ ପାଇଁ ଏତେ ଖୁସି ଗୁଡୁଲି? ଖୁସି ନା ଦୁଃଖୀ ଅଛୁ?
ଖୁସି ଅଛି।
ଗୁଡୁଲି ଆଜି ଖୁସି ଅଛି।
ପାଇଁ ଖୁସି ଅଛି।
ଖୁସି ଅଛି, ଜଣେ ଆସିବେ ତ ଆମ ଘରକୁ।
ଜଣେ ଆସିବେ କୁଆଡ଼େ? ଦେଖିବା କେତେ ଜଣ ଆସୁଛନ୍ତି।
ଆରେ ମାନେ ଜଣେ ନୁହେଁ।
ଜଣେ କହୁଛି ଆସିବେ, ଦେଖିବା କେତେ ଜଣ ଆସୁଛନ୍ତି।
ନାଇଁ, ଜଣେ ନୁହେଁ।
ଗୁଡୁଲି ଘରକୁ।
ଜଣେ।
ଆମ ଘର ନୁହଁ, ଗୁଡୁଲି ଘର।
ଆରେ ଜଣେ ନୁହେଁ, ମାନେ ବହୁତ ଲୋକ ଆସିଛନ୍ତି, କିନ୍ତୁ ଏତେ ବି ନୁହେଁ। ଥ୍ରୀ ଲୋକ ଆସିଛନ୍ତି, କିନ୍ତୁ ଗେସ୍ କରନ୍ତୁ କିଏ।
ଗେସ୍ କରନ୍ତୁ କିଏ। ହଉ, ଚାଲନ୍ତୁ ଦେଖିବା। ରୋଷେଇ ତ ସରିଗଲାଣି, ଏଥର ଗେଷ୍ଟମାନଙ୍କ ଅପେକ୍ଷା।
ଆପଣମାନଙ୍କୁ କହୁଥିଲି ନା କି କିଏ ଆସିବେ ବୋଲି, ତ ସିଏ ଆସି ସାରିଛନ୍ତି। ତାହେଲେ ସିଏ ହେଉଛନ୍ତି ମୋ ମାଇଁ।
ହାଏ।
ଆଉ ସିଏ ହେଉଛନ୍ତି ମୋ ମାମୁଁ।
ମାମୁଁ କେମିତି ବଇଛି? ମାମୁଁ ଟିକେ ଅନଉନୁ। ଆଉ ଜଣେ ସେଠି ଲୁଚିଛି।
ଆମର ଶ୍ରୀ, ଛୋଟ ଭଉଣୀ ମୋର ଶ୍ରୀ।
ଗୁଡୁଲିର କେତେଟା ଭଉଣୀ ଆଉ।
ତ ଏବେ ଆମେ ଖାଇବାକୁ ଆସିଛୁ, ତାହେଲେ ଖାଇବାରେ ଅଛି। ଆଉ ଇଏ ହଉଛି ଶ୍ରୀ, ମାନେ ମାମୁଁଙ୍କ ଝିଅ ଶ୍ରୀ।
ଶ୍ରୀ କହିବ। କ'ଣ କ'ଣ ଖାଉଛୁ କହ।
କ'ଣ କ'ଣ ଖାଇଛ?
କ'ଣ କ'ଣ ଖାଉଛୁ ଶ୍ରୀ?
ଭାତ, ଡାଲି, ଆଳୁ ଚକଟା, ଛତୁ ଓ ପାମ୍ପଡ଼, କାକୁଡ଼ି ସାଲାଡ଼।
ଆଉ ସେଇଟା?
ଆଉ ଏଇଟା କ'ଣ?
ବନ୍ଧାକୋବି।
ବନ୍ଧାକୋବି।
ଭଲ ଲାଗୁଛି ଭାଇ? ଆଁ, ଭଲ ଲାଗୁଛି?
ହଁ।
କେମିତି ହେଇଛି କହୁନୁ ଟିକେ।
ବଢ଼ିଆ ଲାଗୁଛି।
ଆଉ ଜିତି ଭାଇକି ଭଲ ହେଇଛି କି ନାହିଁ ଟିକେ ଜିତି ଭାଇକି ପଚାରିଲୁ। ଆଉ ଜିତି ଭାଇ, ନନଭେଜ ହେଇନି ଆଇନ ତତେ ଠିକ ଲାଗୁଛି?
କହିଦେ। ଜିତ ଭାଇଙ୍କର ନନଭେଜ ପ୍ରିୟ, ଆମ ଦି ଭଉଣୀଙ୍କର ଭେଜ ପ୍ରିୟ, କହିଦେ।
ଗୁଡୁଲ ଦିଦି ତାର।
ମୋ ଜି ଭାଇର ଭେଜ ଭଲ।
Non veg.
ମୋ ଜି ଭାଇର ନନଭେଜ ପ୍ରିୟ, ଆଉ ମୋର ପ୍ରିୟ ନୁହଁ।
ମୋର ଗୁଡୁଲ ଦିଦିର।
ମୋର ଗୁଡୁଲ ପ୍ରିୟ ନୁହଁ।
ତମେ
ଭେଜ ଭଲ ଲାଗେ।
ତମେ ଭେଜ ପାର୍ଟି, ସେ ନନ୍ ଭେଜ ପାର୍ଟି ନା? ଜିତି ଭାଇ, ଭଲ ଲାଗୁଛି?
ଭଲ ଲାଗୁଛି।
ଏମିତି ହାତ ଦେଖି କହିଦେ, ୟାମି, ଟେଷ୍ଟି।
ତିତ୍ରି ତିତ୍ରି।
ନାଚ ଟିକେ, ନାଚ ନାଚ।